ନମସ୍କାର, welcome to Simple Cooking. ଆଜି ଆମେ ବନେଇବା କଞ୍ଚା ମୁଗ ଡାଲମା। ସେଥିପାଇଁ ମୁଁ ଗୋଟେ ଓଉ, ଫାଳେ ନଡ଼ିଆ, ଗୋଟେ କଞ୍ଚା କଦଳୀ, ଦୁଇଟି ସାରୁ, ଗୋଟେ ଖଣ୍ଡ ଅଦା ଏବଂ ମୁଗ ଡାଲି ନେଇଛି ଗୋଟେ ଗିନା। ଏଠି ଓଉ, ଅଦା, କଞ୍ଚା କଦଳୀ, ସାରୁକୁ ଭଲ ଭାବରେ ଧୋଇ ମୁଁ କାଟିକି ରଖିଛି। ନଡ଼ିଆ ଗୋଟେ କପ୍ କୋରିକି ରଖିଛି ଏବଂ ମୁଗ ଡାଲିକୁ ମଧ୍ୟ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ଗ୍ୟାସ୍ରେ ଅଧ ଡେକ୍ଚି ପାଣି ବସେଇବା ଏବଂ ସେଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ପକାଇଦେବା। ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା ଏବଂ ପରିବା ପକାଇବା। ଦେଖନ୍ତୁ, ମୁଁ ଏଠି ସାରୁ ଏବଂ କଞ୍ଚା କଦଳୀ ପକାଇ ଦେଉଛି। ଏବେ ଆମେ କାଟିକି ଯେଉଁ ଅଦା ରଖିଥିଲି, ମୁଁ ତାକୁ ଛେଚିକି ପକାଇଛି। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବା। ପରିବା ସିଝି ଆସିଲାଣି। ଏବେ ଆମେ କୋରିକି ରଖିଥିବା ନଡ଼ିଆ ପକାଇଦେବା। ଏବେ ଓଉ ପକାଇବା। ଏବେ ଓଉକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ ଡାଲମା ବଘାରିବା ପାଇଁ ପ୍ରସ୍ତୁତି କରିବା। ଏଠି ମୁଁ ଗୋଟେ ଅନ୍ୟ ଏକ କରେଇରେ ଗୋଟେ ଚାମଚ ଘିଅ ନେଇଛି। ସେଥିରେ 1 ଟି ସ୍ପୁନ୍ ଜିରା ପକାଇଦେବା ଏବଂ ଦୁଇଟା ଶୁଖିଲା ଲଙ୍କା ପକାଇ କିଛି ସମୟ ଫୁଟାଇଦେବା। ଜିରା ଭଲ ଭାବରେ ଲାଲ ହେଲା ଯାଏଁ ଫୁଟାଇଦେବା ଏବଂ ଏହାପରେ ଆମେ ଡାଲମାକୁ ବଘାରିଦେବା। ଦେଖନ୍ତୁ, ଜିରା ପୁରା ଲାଲ ହେଇ ଆସିଲାଣି। ଏବେ ଡାଲମା ବଘାରିଦେବା। ବାସ୍, ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ମୁଗ ଡାଲମା। କାର୍ତ୍ତିକ ମାସରେ ପଞ୍ଚୁକ ଚାଲିଥିବା ସମୟରେ ଏହି ଡାଲମାକୁ ସମସ୍ତେ ଖାଆନ୍ତି। ଆପଣ ବି ନିଶ୍ଚୟ ଘରେ ବନେଇକି ଖାଆନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.